ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପାଡ଼େପଦର ପଞ୍ଚାୟତର ଦୁରେଶପଦର ଗ୍ରାମର ସବୁ ଏସ୍ଏଚ୍ଜି ମହିଳା ମାଆମାନେ ଡ୍ରେନ୍ରେ ଥିବା ଅଳିଆ ଆବର୍ଜନା ସଫା କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ହେଲେ ଏଠିକାର ଗ୍ରାମବାସୀ କହୁଛନ୍ତି, ଡ୍ରେନ୍ ସଫା କରିବା ମହିଳା କୁଣ୍ଡ ପାଇଁ ଆସୁଥିବା ଜିକେଏସ୍ ପଇସା ଯାଉଛି କୁଆଡ଼େ? ଏନେଇ ଏସ୍ଏଚ୍ଜି ମହିଳା ମାଆମାନେ ଅଭିଯୋଗ କରିଛନ୍ତି। ଏସବୁ ବିଷୟକୁ ନେଇ ଅତିଶୀଘ୍ର ତଦନ୍ତ କରିବା ପାଇଁ ସରପଞ୍ଚ ଶ୍ରୀମତୀ ସମ୍ଭାରୀ ମାଝୀଙ୍କୁ ଆମ ଏସ୍ଏଚ୍ଜି ମହିଳା ମାଆମାନେ ଅଭିଯୋଗ କରିଛନ୍ତି। ଏ ବିଷୟକୁ ଯଦି ଦୃଷ୍ଟି ଦେବେ ନାହିଁ, ତାହେଲେ ଆମ ଏସ୍ଏଚ୍ଜି ମାଆମାନେ କଲେକ୍ଟର ଅଫିସ ସାମ୍ନାରେ ବସିବେ ବୋଲି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।